ଏତେ ଗୁଡ଼େ ପଇସା ଗଣିକି ମୁଁ କୁଆଡ଼େ ବାହାରିଲି ବୁଲିବା ପାଇଁ, ଚାଲନ୍ତୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
Good morning everyone. ଆଜି ଯେହେତୁ ଛୁଟି ଥିଲା, ତ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ବର୍ଷା ହେଇଛି। କିନ୍ତୁ ମୁଁ ବାହାରିଛି ଗୋଟେ ଜାଗା ବୁଲିବା ପାଇଁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଏବେ ଯାଉଛି ମୁଁ ସିଆଲଦା ଷ୍ଟେସନ୍। ପହଞ୍ଚିଗଲୁ ଷ୍ଟେସନରେ, ସିଆଲଦାର ସାଉଥ୍ ସାଇଡ଼୍ରେ। ତ ମୁଁ ଯାଉଛି, ତ ଟିକେଟ୍ କାଟିବା, ଦେଖିବା କେତେବେଳେ ଟ୍ରେନ୍ ଅଛି। ଟ୍ରେନ୍ ତ ଟାଇମ୍ ଦେଇଛି ଅଧଘଣ୍ଟେ ଆହୁରି ଲେଟ୍ ଅଛି, ଦେଖାଯାଉ। ଟିକେଟ୍ ମିଳିଗଲା। ତ ଏପଟରେ ଏତେ ଭିଡ଼ ଦେଖନ୍ତୁ କେତେ ଜୋର ଲାଗିଛି। ତ ସମସ୍ତେ ୱେଟ୍ କରୁଛନ୍ତି ଟ୍ରେନ୍କୁ। ଆସିଗଲା। ତ ଏପଟେ ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ଏପଟରେ। ତ ଏପଟରେ ଓହ୍ଲେଇବେ, ଆମେ ଏପଟରେ ଚଢ଼ିବୁ। ଫାଇନାଲି ମିଳିଗଲା ସିଟ୍ ମୋତେ। ଦେଖନ୍ତୁ ଲୋକାଲ୍ ଟ୍ରେନ୍ର ପରିସ୍ଥିତି କେମିତି।
ଏତେ ଗୁଡ଼େ ପଇସା ମୁଁ ଗଣୁଛି ଏଥିପାଇଁ ଯେ ଯେହେତୁ ମୁଁ ଏଟିଏମ୍ରୁ ଉଠେଇକି ନେଇକି ଆସିଥିଲି, ତ ଏଠି ତ କ୍ୟାସ୍ ଆଭେଲେବୁଲ୍ ଦରକାର, କାହିଁକିନା ଅନଲାଇନ୍ ଦରକାର ନାହିଁ।
ଟ୍ରେନ୍ ତାର ଛାଡ଼ି ଦେଇକି ଆମକୁ ଗଲା। ଏପଟେ ଟ୍ରେନ୍ ତାର ଷ୍ଟାର୍ଟ ହେଲାଣି, ଯିବ ସିଆଲଦା ଲକ୍ଷ୍ମୀକାନ୍ତପୁର ଷ୍ଟେସନ। ତ ଆନାଉନ୍ସମେଣ୍ଟ କଲାଣି ଆମ ଟ୍ରେନ୍ ଆସିଯିବ, କିନ୍ତୁ ଆମେ ଦେଢ଼ ଘଣ୍ଟା ଲେଟ୍ରେ ଚାଲିଛୁ। ତ ଆମେ ଆଇଲା ବେଳକୁ ଟ୍ରେନ୍ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ଏପଟରେ ଷ୍ଟେସନଟା। ଆଉ ବର୍ଷା ବି କେତେ ଜୋରେ ଉଠେଇଛି। ମୋତେ ଲାଗୁଛି ଯେ ଆଜି ଛୁଟିଟା ବର୍ବାଦ ହେଇଯିବ, କାହିଁକିନା ଏତେ ଜୋରେ ବର୍ଷା ଉଠେଇଛି। ଆଇଲା ବେଳକୁ ବର୍ଷା ହିଁ ହେଉଥିଲା। ଏପଟରେ ଦେଖନ୍ତୁ କେତେ ଗହଳି, ବାପରେ ବାପ, ଲୋକ ପୁରା ଗହଳି। ଆଗରେ ପୁରା ଗହଳି ରହିଛି। ଦେଖନ୍ତୁ, ଏରା ପୁରା ଗହଳି ଅଛି। ଟ୍ରେନ୍ ଲାଗିଛି, ଏପଟରେ ଲୋକ ଠିଆ ହେଇଛନ୍ତି, ଏପଟରେ ଆମେ ବସିଛୁ ତ ଯିବା ପାଇଁ। ଏପଟରେ ପହଞ୍ଚିଗଲୁ ନାମଖାନା ଷ୍ଟେସନରେ। ତ ଏଇଟା ହେଲା ବାହାର ଭିଉ। ଯେହେତୁ ଇଦ୍ ଅଛି, ବହୁତ ଭିଡ଼ ରହୁଛି ଏମାନଙ୍କର। ଆଉ ଏପଟରେ ନାମଖାନା ଷ୍ଟେସନ। ଚାଲ ଦେଖିବା ଅଟୋ ଷ୍ଟାଣ୍ଡରେ ଅଟୋ କେମିତି କ'ଣ ରେଟ୍ ନେଉଛି। କେତେ ବୋଟିଂ ହେଉଛି। ଆଉ ଏପଟରେ ପହଞ୍ଚିଗଲୁ ଘାଟ ପାଖରେ, କିନ୍ତୁ ଘାଟରେ ଡଙ୍ଗା ନାହିଁ। ସମସ୍ତେ ଅପେକ୍ଷା କରୁଛନ୍ତି ଡଙ୍ଗାକୁ, ତ ଆମେ ବି ଅପେକ୍ଷା କରୁଛୁ। ଏପଟରେ ଜୁଆର ଦେଖନ୍ତୁ କେତେ ଜୋରେ, କାଳିଆ କାଳିଆ କାଦୁଆ କାଦୁଆ ପାଣି, ଜୁଆର ପାଣି ଯାଉଛି। ଏପଟରେ କାଜୁ ପୁରା ଗଛ ଭର୍ତ୍ତି, ଏପଟେ ବି କାଜୁ ଗଛ ଭର୍ତ୍ତି ଏରା। ଏ ଭାଇ, କାଦୁଅ କାଦୁଅ କେମିତି ଦେଖାଯାଉଛି। ଫାଇନାଲି ଘାଟ କତିରେ ଆମେ ବଇଛୁ। ଏଠି ଆସିଗଲା ଆମର ନୌକା। ତ ଏମାନେ କେତେ ଜଣ କଣ ଦେଖନ୍ତୁ, ସମସ୍ତେ ଆସିକି ବଇଛନ୍ତି। ଏପଟେ ଗୋଟେ କୁନି ଝିଅଟେ ବଇଛି। ଓଇ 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 ଓଇ, ବିସ୍କୁଟ। ଓ ତା ମା ବିସ୍କୁଟ ଖାଉଛି। ବିସ୍କୁଟ ଦେ, ବିସ୍କୁଟ ଦେ, ଦାଉ ନା। କାଜୁ ଗଛ କେତେ ଗୁଡ଼େ ହେଇଛି। ଏପଟରେ ନୌକା ଗୋଟେ ଅଛି। କାଦୁଅ ଯେ ଘତା ଗତା, ଗାଡ଼ି ଆଉ ଆସିପାରୁନି। ନୌକାରେ ଦେଖନ୍ତୁ, ଗାଡ଼ି ବି ନେଇକି ଯାଉଛନ୍ତି। କିନ୍ତୁ କେମିତି ହେଉଛି, ବ୍ୟାଗ୍ ଧରୁଛି, ମୁଣ୍ଡ ପାଟୁଛି।
ଆପଣଙ୍କୁ ଦେଖିକି କେମିତି ଫିଲ୍ ହେଉଛି? ଦେଖନ୍ତୁ, ଆକାଶ ଆଉ ପାଣି କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଭିଉଟା ଏତେ ବଢ଼ିଆ ଲାଗୁଛି। ଏପଟରେ କାଚ ଧର ପାଣି ଯେଉଁ ବାଟେ ଚାଲୁଛି ଭାଇ, ପୁରା କାଚ ଧର ପାଣି। ଏପଟରେ ଆକାଶର ଭିଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ବି ଡର ଲାଗୁଥିଲା ଯେ ମୁଁ ନୌକାରେ ଏମିତି ଯିବା ଆସିବା କେବେ କରିନି। ଏଙ୍କର କିନ୍ତୁ ଏକ୍ସପିରିଏନ୍ସ ହେଇଗଲାଣି ଯିବାର, କାହିଁକିନା ସବୁଦିନ ଏମାନେ ଯିବା ଆସିବା କରୁଛନ୍ତି। ତାପରେ ଏପଟେ ଦେଖନ୍ତୁ, ବୁର୍ଖା ବାନ୍ଧିକି ଯେଉଁ ବଇଛନ୍ତି, ତ ମୁଁ ଦେଖିଲେ ଡର ମାଡ଼ିବନି? ଯେମିତି ବାହାର ଦେଶକୁ ଝିଅକୁ ନେଇକି ଯେମିତି ବିକ୍ରି କରନ୍ତି, ସେଇ ଟାଇପ୍ର ଦେଖନ୍ତି। ଏପଟେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଘାଟରେ। ତାପରେ ଗାଁ ଭିତରେ ଆମେ ଦେଖନ୍ତୁ ଯାଉଛୁ, ପୁରା ଗାଉଁଲି ଭଳିଆ ମୋତେ ଲାଗୁଛି, ତ ମୁଁ ଗାଁରେ ହିଁ ଯାଉଛି।
ବିଲ, ଦଳଗଡ଼ିଆ, ଏପଟରେ ଗାଈ ଗୋରୁ ସବୁ। ୟା ଭିତରେ ଯାଇକି ମୌସୁମୀ ଆଇଲାଣ୍ଡ।
ଫାଇନାଲି ପହଞ୍ଚିଗଲୁ, ଚେକିଂ କରିଦେଲୁ। ଚେକିଂ କଲା ପରେ ରୁମ୍କୁ ଗଲି। ଦେଖନ୍ତୁ, ରୁମ୍ର ଭିଉ ଦେଖନ୍ତୁ କେଡ଼େ ସୁନ୍ଦର। ତାପରେ ମୁଁ ବାହାରିଲି। ଏଇଟା ହେଲା ଆଇଲ୍ୟାଣ୍ଡର
ମୌସୁମୀ ଆଇଲ୍ୟାଣ୍ଡର
ଦିନର ଭିଉଟା। ଯେମିତି ଖରା ବି ହେଇଛି ଆଜି, ବହୁତ ବଢ଼ିଆ ବି ଲାଗୁଛି, କାହିଁକିନା ସକାଳେ ବର୍ଷା, ଦ୍ୱିପହରକୁ ଖରା, ଗରମ ଟିକେ ବି ଲାଗୁନି। କିନ୍ତୁ ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ଭାବିଲି କି ଆଗେ ଯାଉଛି ଖାଇଦେବି, ତାପରେ କଥା ହେବା।
ଆମ ଖାଇବା ପଳେଇ ଆସିଲା। ଦେଖନ୍ତୁ ରାତିର ଭିଉ ଦେଖନ୍ତୁ। ଏଇଟା ପୁରା ହେଉଛି ମୌସୁମୀ। ତ ଏପଟ ଟମ୍ବୁ ଲାଗିଛି, ଏଇଗୁଡ଼ା ରୁମ୍। ତ ଏଇଟା ହେଲା ଖାଇବା ଜାଗା। ଏପଟ ଟମ୍ବୁ ସବୁ ଲାଗିଛି ଭିତରେ, ଉପରେ ବି ଟମ୍ବୁ ଏସବୁ। ସେପଟରେ ଡିଜେ ଫିଜେ ବାଜୁଛି। ମାଇକି ବାଜୁଛି। ଆଉ ଏପଟରେ ପିଲା ବସିଛନ୍ତି ସବୁ। ଏଇଟା ହେଲା ବସିବା ଜାଗା। ଏଇଟା ହେଲା ଟମ୍ବୁ ମରା ହେଇଛି, ବଢ଼ିଆ ହେଇଛି। ଏଇଠି ବି ବସିବା ପାଇଁ ଜାଗା ଅଛି।
ରାତିର ଭ୍ୟୁ ଦେଖନ୍ତୁ, ଏଇଟା ପୁରା ମୌସୁମୀ ଆଇଲ୍ୟାଣ୍ଡ। ଦେଖନ୍ତୁ, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଡେକୋରେଟ୍ ହେଇଛି ସେପଟ ପର୍ଯ୍ୟନ୍ତ। ତ ମୁଁ ଏବେ ଆସିଛି ତଳକୁ ବୁଲିବା ପାଇଁ। ସନ୍ଧ୍ୟାବେଳର ସ୍ନାକ୍ସ ଦେଲା, ଚାଉମିନ ଦେଇ ସାଇଡ଼୍ ଥୁଆ ହେଇଛି, ତ ମୁଁ ଚାଉମିନ ଖାଉଛି।
ଏପଟରେ ଆପଣ ମାଇକ୍ ବାଜା ସହିତ ଭାଇମାନେ ଚିକେନ ନେଇକି ଆସିଲେ ଏପଟେ ଚିକେନ ପୋଡ଼ିବା ପାଇଁ। ଚାଲନ୍ତୁ ଦେଖିବା ଚିକେନ କେମିତି ପୋଡ଼ାଯାଉଛି।
ଚିକେନ ପୋଡ଼ୁଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି।
ମୌସୁମୀ ଆସିକି ଚିକେନ ପୋଡ଼ା ସହିତ ସାଲାଡ଼ ନ ଖାଇଲେ ହବ? ଏଇଟା ତ ଖାଇବାକୁ ପଡ଼ିବ, ମ୍ୟାଣ୍ଡେଟ୍। ଡିନରରେ ଥିଲା ଚିଲି ଚିକେନ ସହିତ ରୁଟି, କିନ୍ତୁ ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ସକାଳୁ ଉଠିକି ଫ୍ରେଶ୍ ହେଇକି ଚାଲିଲି ଟିକେ ଏଇଠି ବସିବା ପାଇଁ, କାହିଁକି ନା ସକାଳ ହେଲାଣି 8ଟା। ଦେଖନ୍ତୁ ଖରା କେମିତି ଆଉ ସମୁଦ୍ର ଏତେ ବଢ଼ିଆ ଅଛି। ଯଦି ନିଜ ଲାଇଫରେ କିଛି ସମୟ ମୁହୂର୍ତ୍ତ ବାହାରୁଛି, ତ ଗୋଟେ ଦିନ 2 ଦିନ ଛୁଟି ନିଅ ନିଜ ଭିତରେ ବା ନିଜକୁ ଟାଇମ୍ ଦେବା ପାଇଁ, ତାହେଲେ ଏଇଭଳିଆ ଜାଗା ପୁରା ପରଫେକ୍ଟ। ଆସିବ, ଏକୁଟିଆ ରହିବ, ବୁଲିବ, ଖାଇବ, ତ ଟାଇମ୍ ସ୍ପେଣ୍ଡ କରିବ ନିଜକୁ ଟାଇମ୍ ଦେବା ସହିତ ନିଜ ଭିତରେ ଯାହା ଅଛି ଟେନସନ୍ ଥିବ, ଅଫିସ୍ ଟେନସନ୍, ଘର ଟେନସନ୍ ଛାଡ଼ିକି ନିଜକୁ ଟାଇମ୍ ଦେଇକି ଏଇଠି ବସିକି ଟିକେ ମାଇଣ୍ଡ ଫ୍ରେଶ୍ କରିବ। ମୋତେ ଲାଗିଲା ତ ବହୁତ ବଢ଼ିଆ ଜାଗା। ମୁଁ କିନ୍ତୁ ବହୁତ ଏନ୍ଜୟ କଲି ଆଉ ନିଜକୁ ବହୁତ ଟାଇମ୍ ଦେଲି। ସେଠି ବସିଲି, ବୁଲିଲି ଆଉ ସମୁଦ୍ର କେତେ ସୁନ୍ଦର, ଶାନ୍ତ ପରିବେଶ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଭଳିଆ କିନ୍ତୁ କାଶ ଦରକାର ରହୁଛି ସବୁବେଳେ, ବଟ୍ ବିଜି ଲାଇଫ୍ରେ ତ ଏମିତି କେବେ ହେବନି। ତ ନିଜ ବିଜି ଲାଇଫ୍ରୁ କିଛି ସମୟ ବାହାର କରିକି ଯଦି ଏଇଠି ଆସିକି ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିକି ଯାଉଛନ୍ତି, ବହୁତ ବଢ଼ିଆ ହେବ।
ଖାଇବା ଦେଖନ୍ତୁ, ପୁରୀ ଆଉ ମଟର ତରକାରୀ, ଗୋଟେ ସିଝା ଅଣ୍ଡା, ତା ସହିତ ଗୋଟେ ମିଠା।
ତ ଫାଇନାଲି ମୋର ବୁଲାବୁଲି ସରିଗଲା, ମୁଁ ଚାଲିଲି ଷ୍ଟେସନ୍। କାଲିଠାରୁ ପୁଣି ବିଜି ଲାଇଫ୍ ସୁରୁ ହେଇଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।